ଜାତୀୟ ଉଦ୍ୟାନ ଶିମିଳିପାଳରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବନ୍ୟ ଜୀବଜନ୍ତୁ। କେତେବେଳେ ଶିକାରୀ ତ ପୁଣି କେତେବେଳେ ଚୋରା ଚାଲାଣକାରୀଙ୍କ ଯୋଗୁଁ ବିପଦର ସମ୍ମୁଖୀନ ହେଉଛନ୍ତି ବନ୍ୟଜନ୍ତୁ। ହେଲେ ଶିମିଳିପାଳ ଜାତୀୟ ଉଦ୍ୟାନ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନେ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇପଡ଼ିଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗତ 7 ଦିନ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରୁ ଜଙ୍ଗଲ ଜୀବ ତଥା ହାତୀଦାନ୍ତ ଚୋରା ଚାଲାଣ ଅଭିଯୋଗରେ ଭୁବନେଶ୍ୱର ସ୍ପେଶିଆଲ ଟାସ୍କ ଫୋର୍ସ ପକ୍ଷରୁ ଚଢ଼ାଉ କରାଯାଇ 10 ଜଣଙ୍କୁ ଧରାଯିବା ସହ ତାଙ୍କ ପାଖରୁ ବଜ୍ରକାପ୍ତା ଓ ହାତୀଦାନ୍ତ ଜବତ ହୋଇଥିବା ଜଣାପଡ଼ିଛି। ସେହିପରି ଗତକାଲି ବିଳମ୍ବିତ ରାତିରେ ଉଦଳାସ୍ଥିତ ଆମ୍ବଡିହ କଲୋନୀରେ ସ୍ପେଶିଆଲ ଟାସ୍କ ଫୋର୍ସ ଚଢ଼ାଉ କରି 6 ଜଣ ଚୋରା ବେପାରୀଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ ପ୍ରାୟ 400 ଗ୍ରାମ ଓଜନର ହାତୀଦାନ୍ତ ମଧ୍ୟ ଜବତ କରାଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଥିବା ଶିମିଳିପାଳ ଜାତୀୟ ଉଦ୍ୟାନରେ ଦିନକୁ ଦିନ ଚୋରା ବେପାରୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥିବା ବେଳେ ବନ ବିଭାଗର ନିଷ୍କ୍ରିୟତା ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଅପରପଟେ ଏହି ଚୋରା ବେପାରୀଙ୍କ ଚେର ବିଦେଶ ପର୍ଯ୍ୟନ୍ତ ଲମ୍ବିଥିବା ନେଇ ଅନୁମାନ କରାଯାଉଛି ବୋଲି ଭୁବନେଶ୍ୱରର ସ୍ପେଶିଆଲ ଟାସ୍କ ଫୋର୍ସର ଡିଏସ୍ପି କହିଛନ୍ତି।
8/12/2018 ଦିନ ରାତିରେ ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ କିଛି ଲୋକ ଇଏ ପେଙ୍ଗୁଲିନ୍ ବେଆଇନ ଭାବେ କାରବାର କରୁଛନ୍ତି। ସେ ଖବର ପାଇଲା ପରେ ଆମର କ୍ରାଇମବ୍ରାଞ୍ଚ ଆଡ଼ିସନାଲ ଡିଜିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଆସିଥିଲେ। ସେମାନେ ରେଡ୍ କଲେ। ଏ ଯେଉଁ ଉଦଳା ଥାନା ପାଖାପାଖି ଆମଡିହ କଲୋନୀ ପାଖରେ 4 ଜଣ ଲୋକ ବେଆଇନ ଭାବେ ପେଙ୍ଗୁଲିନ୍ ସେମାନେ ରଖିଥିଲେ। ଦୁଇଟା ପେଙ୍ଗୁଲିନ୍, ଗୋଟେ ମା ପେଙ୍ଗୁଲିନ୍ ଆଉ ଗୋଟେ ଶିଶୁ ପେଙ୍ଗୁଲିନ୍। ଯେହେତୁ ବେଆଇନ ଭାବେ ରଖିଥିଲେ, ସେ କନେକ୍ସନରେ ଆମର ଗୋଟେ କେସ୍ ହେଇଛି। ଆଉ ସେ ତଦନ୍ତ ଭାର ଆମର ଏସ୍ ପି ସାହେବ ମୋତେ ଦେଇଛନ୍ତି। ଆମେ ତଦନ୍ତ କରୁଛୁ। ତଦନ୍ତ ସମୟରେ ପ୍ରଥମ ଦଫାରେ 4 ଜଣ ଗିରଫ ହେଇକରି କୋର୍ଟକୁ ଚାଲାଣ ହେଇଥିଲେ। ଦ୍ୱିତୀୟ ଦଫାରେ 6 ଜଣ ମୁଦାଲାଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କର ଯେତେବେଳେ ଘର ଅନୁସନ୍ଧାନ କରାଗଲା, ଜଣେ ମୁଦାଲାଙ୍କ ଘରୁ ଗୋଟେ ହାତୀ ଦାନ୍ତର ଗୋଟେ ଛୋଟିଆ ପୋର୍ସନ୍ ଆମେ ପାଇଲୁ। ସେଟା ବି ବେଆଇନ ଭାବେ ସେ ରଖିଥିଲା। ଥାଇପାରେ, କାରଣ ଏଇଟା ବିଦେଶରେ ବେଶୀ ଚାହିଦା, ତେଣୁ ଥାଇପାରେ, ସେଟା ଆମେ ଅନୁସନ୍ଧାନ କରୁଛୁ।
ତେବେ ବନ୍ୟଜନ୍ତୁମାନଙ୍କର ସୁରକ୍ଷା ଦିଗରେ ଆଗାମୀ ଦିନରେ ବନ ବିଭାଗ ପକ୍ଷରୁ କ'ଣ ନିଆଯାଉଛି ପଦକ୍ଷେପ, ତାକୁ କେବଳ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଆହ୍ୱାନ ଟିଭି।